ଜଗତସିଂହପୁର କୁଜଙ୍ଗରୁ କଟକ ସ୍ଥାନାନ୍ତର ହେଲା ଦୁଷ୍ମନ୍ତ ଦାସ ମୃତ୍ୟୁ ମାମଲା। ପୋଲିସ କମିଶନର କହିଲେ, ଦୁଷ୍ମନ୍ତଙ୍କର ମା ବାସନ୍ତୀ କରିଥିବା ଅଭିଯୋଗ ଆଧାରରେ ହେବ ତଦନ୍ତ। ଅଜଣା ବ୍ୟକ୍ତି ପୁଅକୁ ଭୁବନେଶ୍ୱର ନେଇ ଆସିଥିବା ଥାନାରେ ହୋଇଥିଲା ଏତଲା। ଦିଲ୍ଲୀ ବିମାନବନ୍ଦର ପାଲଟିଗଲା କୃତ୍ରିମ ପୋଖରୀ। ପ୍ରବଳ ବର୍ଷା ଫଳରେ ରନୱେରେ ଚାଲିଲା 10 ଫୁଟର ପାଣି। ଚାରିଟି ଘରୋଇ ଏବଂ ଗୋଟିଏ ଅନ୍ତର୍ଜାତୀୟ ବିମାନର ବଦଳିଲା ରୁଟ୍। ଓଡ଼ିଶାର ଜେନମ୍ ସିକ୍ୱେନ୍ସରୁ ଆସିଲା ସାଂଘାତିକ ତଥ୍ୟ। ଟିକା ନେବା ପରେ ବି 20% ଦେହରେ ତିଆରି ହୋଇନାହିଁ ପ୍ରତିରୋଧ ଶକ୍ତି। ଆଇଏଲ୍ଏସ୍ ନିର୍ଦ୍ଦେଶକ କହିଲେ, 600 ନମୁନାରେ ମିଳିଛି 425 ଡେଲ୍ଟା ଭ୍ୟାରିଏଣ୍ଟ, ଚିହ୍ନଟ ହୋଇନି ନୂଆ ମ୍ୟୁଟାଣ୍ଟ। ଓଡ଼ିଶା ସୀମାନ୍ତ ମାଣିକପାଟଣାରେ ଡେରା ପକାଇଛନ୍ତି ଆନ୍ଧ୍ର ଅଧିକାରୀ। ଉତ୍ତେଜନା ଜାରି। ବିବାଦର ସମାଧାନ ପାଇଁ ଅଞ୍ଚଳବାସୀଙ୍କର ଦାବି। ଏପଟେ ବିଜେପି କହିଲା, ସୀମାକୁ ସୁରକ୍ଷା ଦେବା ପାଇଁ ପଦକ୍ଷେପ ନେଉନାହାନ୍ତି ସରକାର। ମୁମ୍ବାଇରେ ନିର୍ଭୟା କାଣ୍ଡର ପୁନରାବୃତ୍ତି। 32 ବର୍ଷୀୟ ମହିଳାଙ୍କୁ ଦୁଷ୍କର୍ମ ପରେ ଅତି ବିଭତ୍ସ ଭାବରେ ସମ୍ବେଦନଶୀଳ ଅଙ୍ଗରେ ରଡ୍ ଭର୍ତ୍ତି କରିଥିଲେ ଦୁର୍ବୃତ୍ତ। ମହିଳା ହସ୍ପିଟାଲରେ ଭର୍ତ୍ତି, ଅବସ୍ଥା ଗମ୍ଭୀର। କୋଭିଡ ସର୍ଭେ ବେଳେ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ଚିହ୍ନଟ ବେଳେ 7399 ଯକ୍ଷ୍ମା, 1625 କୁଷ୍ଠରୋଗୀ। କରୋନା ଦ୍ୱିତୀୟ ଲହର ବେଳେ 95 ଲକ୍ଷ ଘର ବୁଲି ସର୍ଭେ କରିଥିଲେ ଆଶା ଏବଂ ଅଙ୍ଗନବାଡି କର୍ମୀ। ଦୂତୀଙ୍କର ମାନହାନି ହେଲା ଭଳି ଖବର ପ୍ରକାଶ କରି ଗିରଫ ୱେବ୍ ଚ୍ୟାନେଲ ସମ୍ପାଦକଙ୍କ ବିରୋଧରେ ଆଉ ଏକ ଅଭିଯୋଗ। 4 ଲକ୍ଷ ଟଙ୍କା ଧାର ନେଇ 9 ବର୍ଷ ହେଲା ସୁଝିନଥିବା ଅଭିଯୋଗରେ ଯାଜପୁର ମଙ୍ଗଳପୁର ଥାନାରେ ଏତଲା। ନୂଆଖାଇ ପାଇଁ ଉତ୍ସବ ମୁଖର ପଶ୍ଚିମ ଓଡ଼ିଶା। ଇଷ୍ଟଦେବୀଙ୍କ ନିକଟରେ ଲାଗି ହେଲା ନବାନ୍ନ। ପରିବାରରେ ନୂଆଖାଇଲେ ପଶ୍ଚିମ ଓଡ଼ିଶାବାସୀ। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ନମସ୍କାର, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଓଡ଼ିଶା ଦ୍ୱିପହରକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର। ଦୁଷ୍ମନ୍ତ ଦାସ ମୃତ୍ୟୁ ମାମଲାର ତଦନ୍ତ କରିବ କମିଶନରେଟ୍ ପୋଲିସ। ମୃତ ଦୁଷ୍ମନ୍ତ ମା ଜଗତସିଂହପୁର କୁଜଙ୍ଗ ଥାନାରେ ଏକ ଏତଲା ଦେଇଥିବା ବେଳେ ଏହାକୁ କଟକ ସ୍ଥାନାନ୍ତର କରାଯାଇଛି। ଏପରିକି ଦୁଷ୍ମନ୍ତଙ୍କର ମା ବାସନ୍ତୀ କରିଥିବା ଅଭିଯୋଗ ଆଧାରରେ ତଦନ୍ତ କରାଯିବ ବୋଲି ପୋଲିସ କମିଶନର କହିଛନ୍ତି। ଦୁଷ୍ମନ୍ତଙ୍କର ମା ଅଭିଯୋଗ କରିଥିଲେ କି ଘଟଣା ଦିନ କେହି ଜଣେ ଖଳ ପ୍ରକୃତିର ବ୍ୟକ୍ତି ଦୁଷ୍ମନ୍ତଙ୍କୁ ବିଭିନ୍ନ କଥା କହି ଭୁବନେଶ୍ୱର ନେଇ ଆସିଥିଲେ। ପୁଅ ଗଲାବେଳେ କହିଥିଲା ସେ ଭୁବନେଶ୍ୱର ଯାଉଛି, ସେଠୁ ଆସିଲେ ଗାଁକୁ ଯିବେ। ଏହାର କିଛି ସମୟ ପରେ ସେ ହାତ କାଟି ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିବାକୁ ଜାଣିବାକୁ ପାଇଥିଲେ ମା ବାସନ୍ତୀ। ତାଙ୍କ ପୁଅକୁ କଟକକୁ ନେଇ ଯାଇଥିବା ବ୍ୟକ୍ତି ଏଭଳି ହାତ କାଟି ବିଷ ପିଆଇଥିବା ସେ ସନ୍ଦେହ କରୁଛନ୍ତି ବୋଲି ଏତଲାରେ ତାଙ୍କର ମା ଅଭିଯୋଗ କରିଛନ୍ତି। ତେଣୁ ଦୁଷ୍ମନ୍ତଙ୍କୁ ବିଧାନସଭା ଆଗରେ ବିଷ ପିଇ ଆତ୍ମହତ୍ୟା କରିବା ପାଇଁ ଉସ୍କାଇଥିବା ଅଭିଯୋଗରେ ପୋଲିସ ତଦନ୍ତକୁ ଆଗକୁ ନେବ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ପଙ୍କପାଳ ଅଞ୍ଚଳର ଦୁଷ୍ମନ୍ତ ଦାସ ଗତବର୍ଷ ମାର୍ଚ୍ଚରେ ଏକ ସଡ଼କ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ଘରକୁ ଫେରୁଥିବା ବେଳେ ପିକଅପ୍ ଭ୍ୟାନ୍ ଧକ୍କାରେ ତାଙ୍କର ବାମ ଗୋଡ଼ରେ ଗଭୀର ଆଘାତ ଲାଗିଥିଲା। ପ୍ରଥମେ ତାଙ୍କୁ ଜଗତସିଂହପୁର ମେଡିକାଲ ଏବଂ ପରେ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା। ଏସ୍ସିବିରେ ଅସ୍ତ୍ରୋପଚାର ମଧ୍ୟ କରାଯାଇଥିଲା। ହେଲେ ଦୀର୍ଘ ଦିନ ପରେ ମଧ୍ୟ ଗୋଡ଼ରୁ ଯନ୍ତ୍ରଣା କମିନଥିଲା। ଏସ୍ସିବିରେ ଚିକିତ୍ସା ଅବହେଳା ଅଭିଯୋଗ କରି ବାରମ୍ବାର ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଚିଠି ଲେଖିବା ଏବଂ ଟ୍ୱିଟ୍ କରିବା ପରେ ଶେଷରେ ବିଧାନସଭା ଆଗରେ ବିଷ ପିଇବା ସହିତ ହାତ କାଟି ଦେଇଥିଲେ ଦୁଷ୍ମନ୍ତ। ତେବେ ତଦନ୍ତ କରିବ ଏ ଘଟଣାର କମିଶନରେଟ୍ ପୋଲିସ। ଜଗତସିଂହପୁର କୁଜଙ୍ଗକୁ କଟକ ସ୍ଥାନାନ୍ତର ହୋଇଛି ଦୁଷ୍ମନ୍ତ ଦାସ ମୃତ୍ୟୁ ମାମଲା। ପୋଲିସ କମିଶନର କହିଛନ୍ତି କି ଦୁଷ୍ମନ୍ତଙ୍କର ମା ବାସନ୍ତୀ କରିଥିବା ଅଭିଯୋଗ ଆଧାରରେ ତଦନ୍ତ କରାଯିବ। ଅଜଣା ବ୍ୟକ୍ତି ପୁଅକୁ ଭୁବନେଶ୍ୱର ନେଇ ଆସିଥିବା ନେଇ ଥାନାରେ ଏତଲା ମଧ୍ୟ ଦିଆଯାଇଛି। ତେବେ ବଡ଼ କଥା ହେଉଛି କି ମୃତ ଦୁଷ୍ମନ୍ତଙ୍କର ମା ଜଗତସିଂହପୁର କୁଜଙ୍ଗ ଥାନାରେ ଏକ ଏତଲା ଦେଇଥିବା ବେଳେ ଏହାକୁ କଟକ ସ୍ଥାନାନ୍ତର କରାଯାଇଛି। ଦୁଷ୍ମନ୍ତଙ୍କର ମା ବାସନ୍ତୀ କରିଥିବା ଅଭିଯୋଗ ଆଧାରରେ ତଦନ୍ତ କରାଯିବ ବୋଲି ପୋଲିସ କମିଶନର କହିଛନ୍ତି। ଏବଂ ଦୁଷ୍ମନ୍ତଙ୍କର ମା ଅଭିଯୋଗ କରିଥିଲେ କି ଘଟଣା ଦିନ କେହି ଖଳ ପ୍ରକୃତିର ବ୍ୟକ୍ତି ଦୁଷ୍ମନ୍ତଙ୍କୁ ବିଭିନ୍ନ କଥା କହି ଭୁବନେଶ୍ୱରକୁ ନେଇ ଆସିଥିଲେ। ପୁଅ ଗଲାବେଳେ କହିଥିଲା ସେ ଭୁବନେଶ୍ୱର ଯାଉଛି, ସେଠୁ ଆସିଲେ ଗାଁକୁ ଯିବ। ଏହାର କିଛି ସମୟ ପରେ ସେ ହାତ କାଟି ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିବାକୁ ଜାଣିପାଇଥିଲେ ତାଙ୍କର ମା ବାସନ୍ତୀ। ତାଙ୍କ ପୁଅକୁ କଟକରୁ ନେଇଯାଇଥିବା ବ୍ୟକ୍ତି ଏଭଳି ହାତ କାଟି ବିଷ ପିଆଇଥିବା ସେ ସନ୍ଦେହ କରୁଛନ୍ତି ବୋଲି ଏତଲାରେ ତାଙ୍କ ମା ଅଭିଯୋଗ କରିଛନ୍ତି।
ଜଗତସିଂହପୁରରେ ଯେଉଁ ମୃତ ଦୁଷ୍ମନ୍ତଙ୍କ ମା ଗୋଟେ ରିପୋର୍ଟ ଦେଇଛନ୍ତି, ସେ ରିପୋର୍ଟକୁ ଜଗତସିଂହପୁରରେ ରେଜିଷ୍ଟର କରାଯାଇ ସେଇଟା ପଏଣ୍ଟ ଅଫ୍ ଜୁରିସଡିକ୍ସନରେ କଟକକୁ ଫରୱାର୍ଡ କରାଯାଇଛି। ଆମେ ସେଇ ରିପୋର୍ଟକୁ ଭିତ୍ତି କରି ଆମେ ଆମର ତଦନ୍ତ କରିବୁ। ତେଣୁ ତଦନ୍ତ ହେଲା ପରେ ତଦନ୍ତରେ ଯାହା ସ୍ପଷ୍ଟ ହେବ, ସେଇ ଅନୁସାରେ ଆକ୍ସନ, ଯଦି ଜରୁରୀ ଆକ୍ସନ ନିଆହେବ।
ସେ କଲ୍ ରେକର୍ଡିଂ ତାର ଦେଖାଯିବ, ତାକୁ କେଉଁମାନେ ଡାକି?
ଦେଖନ୍ତୁ, ତଦନ୍ତର ବିଭିନ୍ନ ଦିଗ ରହିଛି।
ଆମେ ଯେତେବେଳେ ଥରେ ସେ କେସ୍କୁ ରେଜିଷ୍ଟ୍ରି କଲୁ, ଏଫଆଇଆର୍ର କଣ୍ଟେଣ୍ଟ କ'ଣ, ଏଫଆଇଆର୍ରେ କ'ଣ ରହିଛି, ସବୁ ଦିଗକୁ ବିଚାର କରି ଆମେ ତଦନ୍ତ କରିବୁ ଆଉ ତଦନ୍ତ ହେଲେ ଜିନିଷ ଜଣାପଡ଼ିବ।
ଅଧିକ ଆଲୋଚନା କରିବା, ସୌଭାଗ୍ୟ ପରିଡ଼ା ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, ଦୁଷ୍ମନ୍ତ ମୃତ୍ୟୁ ମାମଲା ବର୍ତ୍ତମାନ ସମୟରେ କମିଶନରେଟ୍ ପୋଲିସ ଏହି ମାମଲାର ତଦନ୍ତ କରିବ। ତାଙ୍କର ମା ଯେଉଁ ଅଭିଯୋଗ କରିଛନ୍ତି, ସେହି ତାକୁ ଆଧାର କରି ତଦନ୍ତ କରାଯିବ। ତେ ମୁଖ୍ୟତଃ ତଦନ୍ତର ଦିଗ ସବୁ କଣ ରହିବ, ସୌଭାଗ୍ୟ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେହେତୁ ଦୁଷ୍ମନ୍ତଙ୍କର ଯେଉଁ ଘଟଣା ରହିଛି, ସେ ଘଟଣାଟି ଯେହେତୁ ଜଗତସିଂହପୁରରେ ପ୍ରଥମେ ଅଭିଯୋଗ ହେଲା ଏବଂ ଅଭିଯୋଗକୁ ନେଇକି ଜଗତସିଂହପୁର ଥାନା ପୁଲିସ, ଜଗତସିଂହପୁର ପୋଲିସ ଏହାକୁ ନେଇକି ତଦନ୍ତ କରୁଛନ୍ତି। ଏବଂ ଯେତେବେଳେ ଏଫଆଇଆରଟି ରେଜିଷ୍ଟ୍ରେସନ କରାଗଲା ଏବଂ ତାଙ୍କ ପରିବାରର ଅଭିଯୋଗ ହେଉଛି କିଛି ଲୋକ ତାଙ୍କୁ ଜୋର ଜବରଦସ୍ତ ଭୁବନେଶ୍ୱର ନେଇଥିଲେ ଏବଂ ଭୁବନେଶ୍ୱର ଆଣିବା ପରେ ଏଠି ବିଷ ପିଇବା ପାଇଁକି ମଧ୍ୟ ଉସ୍କାଇଥିଲେ ଏବଂ ବିଷ ପିଇ ସାରିଲା ପରେ ତାଙ୍କୁ ନ୍ୟାୟ ମିଳିବ ବୋଲି ମଧ୍ୟ ତାଙ୍କୁ କୁହାଇଥିଲେ। ଏଭଳି ଅଭିଯୋଗ ତାଙ୍କ ମାଆଙ୍କ ଷ୍ଟେଟମେଣ୍ଟ, ମା ଏଭଳି ଷ୍ଟେଟମେଣ୍ଟ ଦେବା ପରେ ଏ ଘଟଣାଟିକୁ ସିଧାସଳଖ ସ୍ଥାନାନ୍ତର କରାଗଲା କଟକକୁ। ମଙ୍ଗଳବାର ଥାନାରେ ଗୋଟେ ରିପୋର୍ଟ ମଧ୍ୟ ବର୍ତ୍ତମାନ ସୁଦ୍ଧା ମାମଲା ରୁଜୁ କରାଯାଇଛି। ଏବଂ ଯାହା ପୋଲିସ କମିଶନର କହିଛନ୍ତି, ଯେହେତୁ ଘଟଣାଟି ଅତି ସମ୍ବେଦନଶୀଳ ଘଟଣା ରହିଛି, ତେବେ ଏହାକୁ ଅତି ଗୁରୁତ୍ୱର ସହିତ ନିଆଯାଇଛି ଏବଂ ଏହି ଘଟଣାରେ ଯେଉଁ ଦୁଷ୍ମନ୍ତ ଯିଏ ରହିଛନ୍ତି, ତାଙ୍କର ଶେଷ ଷ୍ଟେଟମେଣ୍ଟ ବା ତାଙ୍କର ଶେଷ ପୋଷ୍ଟ ଗୁଡ଼ିକ ଯାହା ଥିଲା ଏବଂ ତାଙ୍କ ପରିବାରର ଯେଉଁ ବୟାନ ରହିଛି, ଏସବୁ ଦିଗରୁ ବର୍ତ୍ତମାନ ସୁଦ୍ଧା ତଦନ୍ତ କରାଯିବ। ବିଶେଷ କରିକି ଫୋକସ୍ ରହିବ ତାଙ୍କ ସେ କେମିତି ଭୁବନେଶ୍ୱରକୁ ଆସିଲେ ଏବଂ ଏଥିପାଇଁ କି ତାଙ୍କୁ କିଏ କିଏ ଉସ୍କାଇ ଥିଲେ କି ଏବଂ ୟା ପଛରେ କାହାର ହାତ ରହିଛି। ବିଭିନ୍ନ ବର୍ଗର ଲୋକଙ୍କ କଥା କୁହାଯାଉଛି। ଏଥିରେ କିଛି ପଲିଟିସିଆନଙ୍କ କଥା କୁହାଯାଉଛି, କିଛି କଥାକଥିତ ସାମ୍ବାଦିକମାନଙ୍କ କଥା ମଧ୍ୟ କୁହାଯାଉଛି। ଯାହା ସୂତ୍ରରୁ ଖବର ମିଳୁଛି, ପୋଲିସ ସୂତ୍ରରୁ ସିଧାସଳଖ ଭାବରେ କୁହାଯାଇଛି, ଏଥିରେ କିଛି ନିଜକୁ ଗଣମାଧ୍ୟମ ଦାବି କରୁଥିବା କିଛି ବ୍ୟକ୍ତି ବିଶେଷ ଏବଂ କିଛି ପଲିଟିକାଲ ଲୋକ ତାଙ୍କୁ ଆଣିକି ଭୁବନେଶ୍ୱରରେ ପହଞ୍ଚାଇଥିଲେ ବୋଲି। କିନ୍ତୁ ସେ ଯେତେବେଳେ ବିଷ ଖାଇବା କଥା ଜାଣିଲେ ବା ସେ ବିଷ ଆଗରୁ ଖାଇକି ଆସିଥିଲେ କି ନା ସେ ଘଟଣାସ୍ଥଳରେ ହିଁ ବିଷ ଖାଇଥିଲେ, ଏ ଘଟଣା ମଧ୍ୟ ସ୍ପଷ୍ଟ ହୋଇପାରିନି। ତେବେ ଯେତେବେଳେ ତାଙ୍କର ମୃତ୍ୟୁ ହୋଇସାରିଛି, ତ ୟା ପଛରେ କାହା କାହାର ହାତ ଥିଲା ଏବଂ କେଉଁମାନେ ତାଙ୍କୁ ବିଷ ପିଇବା ପାଇଁକି କହିଥିଲେ ଏବଂ ବିଷ ପିଇଲେ ହିଁ ତାଙ୍କୁ ନ୍ୟାୟ ମିଳିବ ବୋଲି କହିଥିଲେ, ସେ ଦିଗରେ ତଦନ୍ତ କରାଯାଉଛି। ଗୋଟେ ସ୍ପେଶାଲ ଟିମ୍ ଗଠନ କରାଯାଇଛି। ଏ ଘଟଣା ଉପରେ ସ୍ୱତନ୍ତ୍ର ନଜର ରଖାଯାଇଛି ଏବଂ ଏଥିରେ ସମସ୍ତଙ୍କର ସିଡିଆର୍ କରାଯାଉଛି। ଯେଉଁ ଦୁଷ୍ମନ୍ତଙ୍କର ମୃତ୍ୟୁ ହୋଇଯାଇଛି, ତାଙ୍କ ଫୋନ୍ର କଲ୍ ଡିଟେଲ୍ସ ରେକର୍ଡ ଅଥବା ସିଡିଆର୍ କୁ ନେଇକି ବର୍ତ୍ତମାନ ସୁଦ୍ଧା ଆନାଲିସିସ୍ କରାଯାଉଛି। ତାଙ୍କୁ କିଏ ଫୋନ୍ କରୁଥିଲେ, ସେ କାହାକୁ ଫୋନ୍ କରିଥିଲେ, କେତେ ସମୟ କଥା ହେଇଥିଲେ, କ'ଣ କଥା ହେଇଥିଲେ, ହ୍ୱାଟ୍ସଆପ୍ରେ କ'ଣ ଚାଟିଂ ହେଇଥିଲା, ତାଙ୍କ ପୋଷ୍ଟ ସେ କେଉଁ ଦିନ କରିଥିଲେ ଏବଂ ସେ ପୋଷ୍ଟ ଏବଂ ଏ ଫୋନ୍ କଲ୍ ଭିତରର କ'ଣ ରହିଛି ସମ୍ପର୍କ, ଏ ଦିଗରେ ତଦନ୍ତ କରାଯାଉଛି। ଯେଉଁ ଲୋକେସନରୁ ତାଙ୍କୁ ପୋଲିସ ରେସ୍କ୍ୟୁ କରିଥିଲା ଏବଂ ଯେତେବେଳେ ସେ ଗଣମାଧ୍ୟମକୁ ନିଜର ବୟାନ ଦେଉଥିଲେ, ସେହି ସମୟରେ ତାଙ୍କ ପାଖରେ କୋଉ କୋଉମାନେ ଉପସ୍ଥିତ ଥିଲେ, ଭିଡ଼ିଓ କିଏ ଭାଇରାଲ କରିଥିଲା ଏବଂ ତାଙ୍କ ସହିତ କିଏ ସମ୍ପର୍କରେ ରହିଥିଲେ, ପ୍ରକୃତରେ ତାଙ୍କୁ ବିଷ ଖାଇବା ପାଇଁକି ଉସ୍କା ଯାଇଥିଲା କି ନା ସେ ନିଜେ ବିଷ ପିଇଥିଲେ ଏବଂ ନିଜେ ହାତ କାଟିଥିଲେ, ୟା ପଛରେ ଗୋଟେ ଷଡ଼ଯନ୍ତ୍ର କରିବା କଥା କୁହାଯାଉଛି ବା ଏଥିପାଇଁ କିଛି ଲୋକ ତାଙ୍କୁ ଉସ୍କେଇଥିବାର କଥା କୁହାଯାଉଛି। ତ ନିଶ୍ଚିତ ଭାବରେ ସେ ଦିଗରୁ ମଧ୍ୟ ତଦନ୍ତ କରାଯିବ ଏବଂ ଏଥିରେ ଯୋଉ ଯୋଉମାନଙ୍କର ଇନଭଲଭମେଣ୍ଟ ରହିଛି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସୌମ୍ୟା।
ନିହାତି ରୂପେ ସୌଭାଗ୍ୟ, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି, ଏଥିରେ ଯେଉଁମାନଙ୍କର ସମ୍ପୃକ୍ତି ରହୁଛି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ବର୍ତ୍ତମାନ ସମୟରେ ଏହି ମାମଲା କମିଶନରେଟ୍ ପୋଲିସକୁ ହାତକୁ ଯାଇଛି ଏବଂ ଯେଉଁ ସବୁ ଆଧାର ରହୁଛି, ସେଇ ଆଧାରକୁ ଆଧାର କରି ସେଇ ଦିଗରେ ତଦନ୍ତ ଆଗେଇବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା। ତେବେ ପୋଖରୀରେ ଭ୍ରମ ସୃଷ୍ଟି କରୁଛି ଦିଲ୍ଲୀ ବିମାନବନ୍ଦର। ରାଜଧାନୀ ଦିଲ୍ଲୀ ଏବଂ ଏନ୍ସିଆର୍ ଅଞ୍ଚଳରେ ଆଜି ସକାଳୁ ପ୍ରବଳ ବର୍ଷା ଫଳରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଲଗାଣ ବର୍ଷା ଫଳରେ ଦିଲ୍ଲୀର ଇନ୍ଦିରା ଗାନ୍ଧୀ ବିମାନବନ୍ଦର ରନ୍ୱେରେ ଚାଲିଛି 10 ଫୁଟର ପାଣି। ବର୍ଷା ପାଇଁ ଚାରିଟି ଘରୋଇ ବିମାନ ସହିତ ଗୋଟିଏ ଅନ୍ତର୍ଜାତୀୟ ବିମାନର ରୁଟ୍କୁ ବଦଳାଯାଇଛି। ଯାତ୍ରୀଙ୍କୁ ସେମାନେ ଫ୍ଲାଇଟ୍ ଉଡ଼ାଣର ଷ୍ଟାଟସ୍ ଚେକ୍ କରିବା ପାଇଁ କୁହାଯାଉଛି। ଲଗାଣ ବର୍ଷା ଏବଂ ଖରା ପାଗ ଯୋଗୁଁ ବିମାନ ଉଡ଼ାଣରେ ବାଧା ସୃଷ୍ଟି ହୋଇଛି। ଅନ୍ତର୍ଜାତୀୟ ବିମାନବନ୍ଦରର ଟର୍ମିନାଲ 3କୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ରାସ୍ତା ଉପରେ 4ରୁ 5 ଫୁଟର ପାଣି ବଢୁଛି। ଆସନ୍ତା 2 ଦିନ ଯାଏଁ ଦିଲ୍ଲୀ ଏବଂ ଏନ୍ସିଆର୍ ମଧ୍ୟମରୁ ପ୍ରବଳ ବର୍ଷା ହେବା ନେଇ ଭାରତୀୟ ପାଣିପାଗ ବିଭାଗ ଅନୁମାନ କରୁଛି। ତେବେ ରାଜଧାନୀ ଦିଲ୍ଲୀ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଉଛି। ଦିଲ୍ଲୀରେ ଚଳିତ ଥରର ବର୍ଷା 46 ବର୍ଷର ରେକର୍ଡକୁ ଭାଙ୍ଗିଛି। 1975 ପରେ ପ୍ରଥମ ଥର ପାଇଁ ମୌସୁମୀ ବର୍ଷା 1000 ମିଲିମିଟର ଅତିକ୍ରମ କରିଛି। ତେବେ ଦିଲ୍ଲୀ ବିମାନବନ୍ଦରର ଏ ହେଉଛି ଦୃଶ୍ୟ, କିଭଳି ଭାବରେ ଲଗାଣ ବର୍ଷା ଫଳରେ ନଦୀର ଭ୍ରମ ସୃଷ୍ଟି କରୁଛି ଏହି ବିମାନବନ୍ଦର। ଆପଣ ଦେଖୁଛନ୍ତି, ପାଣି ଭରି ରହିଛି ଏବଂ ଯାତାୟାତ ଏକ ପ୍ରକାର ବାଧାପ୍ରାପ୍ତ ହେଉଛି ଏବଂ ଯାହାଫଳରେ କି ପ୍ଲେନ୍ର ରୁଟ୍କୁ ପରିବର୍ତ୍ତନ କରାଯାଉଛି। ବର୍ଷା ଫଳରେ ରନୱେରେ 10 ଫୁଟର ପାଣି ଚାଲିଛି। ଚାରିଟି ଘରୋଇ ଏବଂ ଗୋଟିଏ ଅନ୍ତର୍ଜାତୀୟ ବିମାନର ରୁଟ୍କୁ ବଦଳାଯାଇଛି।
ଓଡ଼ିଶାର ଜେନୋମ୍ ସିକ୍ୱେନ୍ସିଂକୁ ନେଇ ଆସିଛି ସାଂଘାତିକ ତଥ୍ୟ। ଟିକା ନେବା ପରେ 20% ଲୋକଙ୍କ ପାଖରେ ତିଆରି ହେଉନାହିଁ ଆଣ୍ଟିବଡି। ଆଇଏଲ୍ଏସ୍ ନିର୍ଦ୍ଦେଶକ କହିଛନ୍ତି କି ଅଗଷ୍ଟରୁ ସେପ୍ଟେମ୍ବର ପ୍ରଥମ ସପ୍ତାହ ଭିତରେ ରାଜ୍ୟର 600 ସାମ୍ପଲକୁ ଜେନୋମ୍ ସିକ୍ୱେନ୍ସିଂ କରାଯାଇଥିଲା। ସେଥିରୁ 425 ଡେଲ୍ଟା ଭ୍ୟାରିଏଣ୍ଟ ବାହାରିଥିଲା। ହେଲେ କୌଣସି ନୂଆ ମ୍ୟୁଟେସନ୍ ଚିହ୍ନଟ ହୋଇନାହିଁ। ଅଧିକ ସାମ୍ପଲର ଜେନୋମ୍ ସିକ୍ୱେନ୍ସିଂରେ ଓଡ଼ିଶା ଦେଶର 4 ନମ୍ବରରେ ରହୁଛି। ଜାନୁଆରୀରୁ ବର୍ତ୍ତମାନ ସୁଦ୍ଧା ଓଡ଼ିଶାର 6000 ସାମ୍ପଲ ଜେନୋମ୍ ସିକ୍ୱେନ୍ସିଂ ହୋଇଛି ବୋଲି କହିଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ। ସେହିପରି ଡବଲ ଡୋଜ୍ ପରେ ବୁଷ୍ଟର କିମ୍ବା ତୃତୀୟ ଡୋଜ୍ ଦେବା ନେଇ ଚାଲିଛି ଅନୁଧ୍ୟାନ ବୋଲି ମଧ୍ୟ ସେ କହିଛନ୍ତି।
ଭାବୁଥିଲୁ ଯେ ଏ ଯୋଉ ସେକେଣ୍ଡ ଯୋଉଟା ଆପଣଙ୍କର କେରଳରେ ବଢ଼ିଛି କିମ୍ବା ଅନ୍ୟ କୌଣସି ରାଜ୍ୟରେ ବଢ଼ୁଛି, ସେଟା ଯଦି ଆମକୁ କୌଣସି ଭାଇରସର ମ୍ୟୁଟାଣ୍ଟ ଷ୍ଟ୍ରେନ୍ ଅଛି କି କ'ଣ। ତେଣୁ ଆମେ ଏବେ ଯେଉଁ ଗତ ମାସ କିମ୍ବା ଏ ଯେଉଁ ଗୋଟେ ମାସରେ ଯେଉଁ ଅଲ୍ ଓଭର ଇଣ୍ଡିଆରେ ଯେଉଁ ଜିନୋମ୍ ସିକ୍ୱେନ୍ସିଂ ହେଇଛି, ସେଥିରେ ଆମକୁ ଡେଲ୍ଟା ଭେରିଏସନ୍ ଛଡ଼ା ଅନ୍ୟ କୌଣସି ଭେରିଏସନ୍ ମିଳୁନି। ଅଲ୍ ଓଭର ଇଣ୍ଡିଆରେ ଏପର୍ଯ୍ୟନ୍ତ ଆମର 90,000, 90,000 ପାଖାପାଖି ଜିନୋମ୍ ସିକ୍ୱେନ୍ସିଂ କରାଯାଇଛି। ଏବେ ଯେଉଁ ଟ୍ରେଣ୍ଡଟା ଦେଖାହେଉଛି, ଅଗଷ୍ଟ ଆଉ ସେପ୍ଟେମ୍ବର ମାସରେ ଆମର ମୋଷ୍ଟଲି ଡେଲ୍ଟା ଭେରିଏଣ୍ଟ ଆସୁଛି। ଡେଲ୍ଟା ପ୍ଲସ୍ ଯେଉଁଟା ଆସିଥିଲା ଆମର ମଝିରେ, ଆପଣ ଜାଣିଥିବେ, ଗୋଟେ ବରଗଡ଼ରୁ ଗୋଟିଏ କେସ୍ ଥିଲା। ଆଉ ଅଲ୍ ଓଭର ଇଣ୍ଡିଆରେ ଆମର 245 ଡେଲ୍ଟା ପ୍ଲସ୍ ଭ୍ୟାରିଏସନ୍ ଥିଲା, କିନ୍ତୁ ସେଟା ଆଉ ଇନଫେକ୍ସନ୍ ହେଇନି କିମ୍ବା ତାର ବଢ଼ିନି ଆଉ ସେଟା। ତେଣୁ ସେଇଥିପାଇଁ ମୁଁ କହୁଛି ଯେ ଆମର ଏବେ ଯେଉଁ ଦେଖୁଛନ୍ତି, 90ରୁ 95% ଡେଲ୍ଟା ଭ୍ୟାରିଏଣ୍ଟ ଦେଖାଯାଉଛି ଓଡ଼ିଶାରେ। ସବୁ ଏଣ୍ଟାୟାର ଅଲ୍ ଓଭର ଇଣ୍ଡିଆରେ ଆମର ସେ ଭ୍ୟାରିଏଣ୍ଟ ଆସୁଛି, କିନ୍ତୁ ଏଇଟା ଗୋଟିଏ ଭଲର କଥା କି ତାର କୌଣସି ଆଉ ଅନ୍ୟ ମ୍ୟୁଟେସନ୍ ଆସିନି ଏପର୍ଯ୍ୟନ୍ତ।
ସାର୍, ଓଡ଼ିଶାର କେତେ ସିକ୍ୱେନ୍ସିଂ ହେଇଥିଲା, କେତେ ବାହାରିଛି?
ଓଡ଼ିଶାରେ ଆମେ ଏପର୍ଯ୍ୟନ୍ତ 4000 ପ୍ଲସ୍ ସିକ୍ୱେନ୍ସିଂ କରିଛୁ, ଯେଉଁଟାକି ଆପଣ ଯଦି ଦେଖିବେ ସବୁ ଷ୍ଟେଟ୍ ଅନୁସାରେ ଓଡ଼ିଶା ହେଉଛି ଫୋର୍ଥ ଲାର୍ଜେଷ୍ଟ ସିକ୍ୱେନ୍ସିଂ ଆମେ କରିଛୁ। ତେଣୁ ପ୍ରଥମ ମହାରାଷ୍ଟ୍ର ଆମର ବହୁତ ବେଶୀ ହେଇଛି, ମହାରାଷ୍ଟ୍ର, କେରଳ, ଦିଲ୍ଲୀ, ତାପରେ ଯଦି ଦେଖିବେ ଫିଗର ଦେଖିବେ ତେଲେଙ୍ଗାନା, ଓଡ଼ିଶା ହେଉଛି ଫୋର୍ଥ ଆଣ୍ଡ ଫିଫ୍ଥରେ ଆମର ସବୁଠାରୁ ବେଶୀ ସିକ୍ୱେନ୍ସିଂ କରାଯାଇଛି।
କେତେ ଡେଲ୍ଟା ଭାରିଏଣ୍ଟ ସେଥିରୁ ବାହାରିଛି ଆମର ଓଡ଼ିଶାରେ ଯେତିକି ସିକ୍ୱେନ୍ସିଂ?
ଓଡ଼ିଶାରେ ଆମର 4000 ଯେଉଁ ସିକ୍ୱେନ୍ସିଂ ହେଇଛି, ସେଇଟା ଆମର ଆରମ୍ଭ ହେଇଛି ଜାନୁଆରୀ ଠାରୁ। କିନ୍ତୁ ଯଦି ଆପଣ ଦେଖିବେ ଅଗଷ୍ଟ ଆଉ ସେପ୍ଟେମ୍ବର ମାସରେ ଆମେ ରଫଲି ଆବାଉଟ୍ 600, 650 ପର୍ଯ୍ୟନ୍ତ ସିକ୍ୱେନ୍ସିଂ କରିଛୁ, ଯେଉଁଥିରେ କି almost about 80% delta variation ଅଛି।
କୋଭିଡ ସର୍ଭେ ବେଳେ ଆସିଛି ସାଂଘାତିକ ତଥ୍ୟ। ରାଜ୍ୟରେ କରୋନାର ଦ୍ୱିତୀୟ ଲହରରେ ସଂକ୍ରମିତଙ୍କ ସଂଖ୍ୟା ବଢୁଥିବା ବେଳେ କୋଭିଡ ଲକ୍ଷଣ ଥିବା ରୋଗୀଙ୍କୁ ଆଗୁଆ ଚିହ୍ନଟ ପାଇଁ ଘରରୁ ଘରକୁ ବୁଲି ଯାଞ୍ଚ କରିଥିଲେ ରାଜ୍ୟ ସରକାର। ତେବେ ଯାଞ୍ଚ ବେଳେ ଚମକାଇ ଦେଲା ଭଳି ତଥ୍ୟ ସବୁ ଆସିଛି ସାମ୍ନାକୁ। କୋଭିଡ ରୋଗୀଙ୍କ ସହିତ ବହୁ ସଂଖ୍ୟାରେ ଯକ୍ଷ୍ମା, କୁଷ୍ଠ ଏବଂ ଉଚ୍ଚ ରକ୍ତଚାପ ଏବଂ ଅନ୍ୟାନ୍ୟ ରୋଗୀ ମଧ୍ୟ ଚିହ୍ନଟ ହୋଇଛନ୍ତି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ 3 ମାସରେ 95 ଲକ୍ଷ 18 ଘରକୁ ଯାଇ ସର୍ଭେ କରାଯାଇଥିଲା। ସମୁଦାୟ 16,49,000 ନମୁନାର ଆରଟିପିସିଆର କିମ୍ବା ଆଣ୍ଟିଜେନ୍ ଟେଷ୍ଟ କରାଯାଇଥିଲା। ସେମାନଙ୍କ ମଧ୍ୟରୁ 2,04,104 କୋଭିଡ ପଜିଟିଭ ଚିହ୍ନଟ ହୋଇଥିଲେ। ତେବେ ଏହା ସହିତ 56,552 ମଧୁମେହ, 7399 ଯକ୍ଷ୍ମା, 3002 ମ୍ୟାଲେରିଆ, 1625 କୁଷ୍ଠରୋଗୀଙ୍କୁ ଚିହ୍ନଟ କରାଯାଇଛି। ଏତେ ସଂଖ୍ୟକ ବିଭିନ୍ନ ନୂଆ ରୋଗୀ ଚିହ୍ନଟ ହେବା ଫଳରେ ଗୋଷ୍ଠୀ ସ୍ତରରେ ସ୍ୱାସ୍ଥ୍ୟ ବିଭାଗର ଚାଲୁଥିବା ଅଭିଯାନ ସମସ୍ତଙ୍କ ନିକଟରେ ପହଞ୍ଚି ପାରୁନଥିବା ଆଶଙ୍କା ସୃଷ୍ଟି ହୋଇଛି। ଏହି ସର୍ଭେ ମେ 24ରୁ ଅଗଷ୍ଟ 23 ପର୍ଯ୍ୟନ୍ତ ଚାଲିଥିଲା।
ଡାଇବେଟିସ୍ ଆମେ ରୋଗ ଯେଉଁମାନଙ୍କୁ ଡାଇଗ୍ନୋଜ କରୁଛେ, ସେଟା ଟିପ୍ ଅଫ୍ the iceberg, ମାନେ ତାଙ୍କର ବହୁତ ଲୋକ ଅଛନ୍ତି ଅନଡାଇଗ୍ନୋଜଡ। ଆଟଲିଷ୍ଟ ଆମର ଡାଇଗ୍ନୋସିସ୍, ଆମର ଯେଉଁ ଡାଟା ଅଛି, 47% ଡାଇବେଟିକ୍ ଆମେ ଡାଇଗ୍ନୋଜ କରୁଛେ, 53% ଡାଇବେଟିସ୍କୁ ଆମେ ଡାଇଗ୍ନୋଜ କରିନାହୁଁ। ତେଣୁ ସେମାନେ ଡିଟେକ୍ଟ ହେଉଥିବେ ଯେତେବେଳେ ଆମେ ସ୍କ୍ରିନିଂ କରିବା ତାଙ୍କୁ, କାରଣ ଡାଇବେଟିସ୍ ଗୋଟେ silent disease. On the average 10 ବର୍ଷ ରୋଗ ଥିଲା ପରେ ଯାଇ ଡିଟେକ୍ଟ ହୁଏ। ତେଣୁ ସେଟା ଗୋଟେ ସମୟ ଲାଗୁଛି। ଡାଇବେଟିସ୍ ଯେହେତୁ ତାଙ୍କ ସିମ୍ପଟମ୍ କିଛି ନଥାଏ, ବ୍ଲଡ୍ ସୁଗାର ଚେକ୍ କଲେ ଜଣାପଡ଼ିବ। ତେଣୁ ସେଇଥିଲାଗି ନୂଆ କେସ୍ ଗୁଡ଼ା ଡିଟେକ୍ଟ ହେଇଥିବ। ଗୋଟେ ଦୃଷ୍ଟିରୁ ଭଲ ହେଲା ଯେ ସେମାନଙ୍କୁ ଆଟଲିଷ୍ଟ ଯେଉଁମାନେ ଡିଟେକ୍ଟ ହେଲା, ତାଙ୍କୁ ଯଦି ପ୍ରପର ଟ୍ରିଟ୍ କରିବା, ତାଙ୍କ ଡାଇବେଟିକ୍ ରିଲେଟେଡ୍ କମ୍ପ୍ଲିକେସନ୍ କିମ୍ବା ଡାଇବେଟିକ୍ ରିଲେଟେଡ୍ ଅନ୍ୟ ଯେଉଁ ଅସୁବିଧା ଗୁଡ଼ା ହୁଏ, ସେଗୁଡ଼ା ହେବାର ସମ୍ଭାବନା ଯଦି ଆମେ ଡାଇବେଟିସ୍ ଏବେଠୁ କଣ୍ଟ୍ରୋଲ କରିଦେବା, ଡିଟେକ୍ସନ୍ ହେଲା ପରେ କଣ୍ଟ୍ରୋଲଟା ଇଜିଅର ହେବ।
ସାର୍, ଟିବି, ଲେପ୍ରସି ଏଇଗୁଡ଼ା ବି ବାହାରିଛି, କିଛି ସଂଖ୍ୟାରେ ବାହାରିଛି।
ଟ୍ୟୁବରକ୍ଲୋସିସ୍ ଗୋଟେ ବହୁତ ବଡ଼ ଅସୁବିଧା ଆମ କଣ୍ଟ୍ରି ପାଇଁ ବି, ଆଉ ସବୁଠୁ ଡ୍ରଗ୍ ରେଜିଷ୍ଟାଣ୍ଟ ଟ୍ୟୁବରକ୍ଲୋସିସ୍ ଇନ୍ସିଡେନ୍ସ ଗୁଡ଼ା ବହୁତ ହାଇ। ତେଣୁ ସେଟା ଗୋଟେ ବଡ଼ ଇସ୍ୟୁ। ତେଣୁ ସେଟାକୁ ମାନେ ଗଭର୍ଣ୍ଣମେଣ୍ଟର ଗୋଟେ ନଜର ରହିବ, ତ କେମିତି କଣ୍ଟ୍ରୋଲ କରିବେ। ଟ୍ୟୁବରକ୍ଲୋସିସ୍ ଗୋଟେ ହେଡେକ୍ ତ ନିଶ୍ଚୟ ଗୋଟେ, ତେଣୁ ସେଟାକୁ ଆମେ ଦେଖିବାକୁ ପଡ଼େ। ଲେପ୍ରୋସିର ଏତେ ମୋ ମତରେ ଲେପ୍ରୋସି ବର୍ତ୍ତମାନ ଇଣ୍ଡିଆରେ ଏତେ ନାହିଁ। ଆଉ କିଛି ଦିନ ପରେ ହୁଏତ ଲେପ୍ରୋସି ଆମେ ମୁକ୍ତ ବି ହେଇଯାଇପାରେ, କାରଣ ଟ୍ୟୁବରକ୍ଲୋସିସ୍ ଗୋଟେ ହେଡେକ୍, ପର୍ଟିକୁଲାର ଡ୍ରଗ୍ ରେଜିଷ୍ଟାଣ୍ଟ ଏବଂ ଅନଟ୍ରିଟେବଲ୍ ଟ୍ୟୁବରକ୍ଲୋସିସ୍ ବି ଆସିଲାଣି, ଯେଉଁଥିରେ କୌଣସି ଡ୍ରଗ୍ କାମ କରୁନି। ତେଣୁ
ଲେପ୍ରସି ସାର୍ ବାହାରିବାଟା ଏଇଟା ଗୋଟେ ଚିନ୍ତାର କାରଣ କି ଓଡ଼ିଶା ପାଇଁ?
ନା, ଲେପ୍ରୋସି କିଛି ଡିଟେକ୍ସନ ଅଛି, କିନ୍ତୁ ଲେପ୍ରୋସି ଇନ୍ସିଡେନ୍ସ ବହୁତ କମ୍ ଅଛି। ଆମର ଯେଉଁ ମେଜର୍ସ ଚାଲିଛି, ସେଥିରେ ଲେପ୍ରୋସିର ଇରାଡିକେସନର ବି ଚାନ୍ସେସ୍ ଅଛି କି ଆମ ଆକ୍ରସ୍ ଇଣ୍ଡିଆ ଚାଲିଛି ଲେପ୍ରୋସି ଇରାଡିକେସନ, ସେଟା ହେଇଯିବ। ଖାଲି ନ୍ୟୁ କେସ୍ ଡିଟେକ୍ଟ ହେଲେ ତାଙ୍କ ଟ୍ରିଟମେଣ୍ଟଟା ଇଜିଅର ଖାଲି ହେଇଯିବ।
କୋରାପୁଟର କୋଟିଆ ପରେ ଏବେ ଗଜପତିରେ ଜୋର ଧରିଛି ଓଡ଼ିଶା ଆନ୍ଧ୍ରପ୍ରଦେଶର କଳି। ଗଜପତି ଜିଲ୍ଲା ଗଙ୍ଗାବାଡ଼ ପଞ୍ଚାୟତର ମାଣିକପାଟଣା ଗାଁରେ ଆନ୍ଧ୍ରମନ୍ତ୍ରୀଙ୍କର ଗୁଣ୍ଡାରାଜ ଏବଂ ଶକ୍ତି ପ୍ରଦର୍ଶନ ପରେ ଏବେ ଡେରା ପକାଇଛନ୍ତି ଆନ୍ଧ୍ର ପ୍ରଶାସନିକ ଅଧିକାରୀ ଏବଂ ପୋଲିସ। ଆନ୍ଧ୍ରର ଦାଦାଗିରିକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଲାଗି ରହିଛି। ସୀମା ବିବାଦ ଆହୁରି ଅଧିକ ବିବାଦୀୟ ହୋଇପଡ଼ିଛି। ଶାନ୍ତି ଫେରାଇ ଆଣିବା ଏବଂ ସୀମା ବିବାଦର ସ୍ଥାୟୀ ସମାଧାନ ପାଇଁ ନିବେଦନ କରିଛନ୍ତି ଅଞ୍ଚଳବାସୀ। ସରକାର ଯଥାଶୀଘ୍ର ଉଚିତ ପଦକ୍ଷେପ ଗ୍ରହଣ କରିବା ପାଇଁ ଦାବି କରାଯାଇଛି। ଅନ୍ୟପଟେ ପଞ୍ଚାୟତ ଗଠନର ପାଖାପାଖି 60 ବର୍ଷ ହେବାକୁ ଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ଏହି ପଞ୍ଚାୟତକୁ ରାସ୍ତା ଖଣ୍ଡେ ନିର୍ମାଣ ହୋଇପାରି ନାହିଁ। ବାଧ୍ୟ ହୋଇ ପଞ୍ଚାୟତବାସୀ ଆନ୍ଧ୍ର ଉପରେ ନିର୍ଭର କରୁଛନ୍ତି, ଯାହାର ଫାଇଦା ନେବାକୁ ଚେଷ୍ଟା କରୁଛି ଆନ୍ଧ୍ର।
ଆଉ ମାଣିକପାଟଣା ଭାଇ 1936 ମସିହାରେ ଓଡ଼ିଶାରେ ଥିଲା, ଓଡ଼ିଶାରେ ଅଛି, ଓଡ଼ିଶାରେ ରହିବ। ଏଇଟାରେ କାହାର ଦ୍ୱିମତ ନାହିଁ। ଦୁଃଖ ଲାଗୁଛି ଯେ ଏକ ମନ୍ତ୍ରୀ ହୋଇ ଏକ ପ୍ରଶାସନିକ ଅଧିକାରୀମାନଙ୍କ ସହ ଆସି ଯେମିତି ଚାଇନା ବର୍ଡ଼ର, ପାକିସ୍ତାନ ବର୍ଡ଼ର ଭଳିଆ ଉଦ୍ଧତପୂର୍ଣ୍ଣ ଆଚରଣ ପ୍ରଦର୍ଶନ କରିବା, ଓଡ଼ିଶା ସରକାରଙ୍କର ଏକ ପଦସ୍ଥ ଅଧିକାରୀଙ୍କୁ ଅପମାନ କରିବା, ଅଙ୍ଗନବାଡ଼ି ବିଲ୍ଡିଂ ଭାଙ୍ଗିଦେବି କହିବା, ଏହା କ'ଣ ଏକ ମନ୍ତ୍ରୀଙ୍କର କାମ କି? ଏହା ମନ୍ତ୍ରୀଙ୍କର କାମ ନୁହେଁ। ସେ ସାମ୍ବିଧାନିକ ହିସାବରେ କ'ଣ ଶପଥ ନେଇଥାନ୍ତି? ଭାରତବର୍ଷର ସମସ୍ତ ଆଇନ କାନୁନକୁ ମାନିବି ବୋଲି ସେ ଶପଥ ନେଇଥାନ୍ତି, ଅଥଚ ନିଜର ଶପଥକୁ ସେ କାଲି ଉଲ୍ଲଂଘନ କରିଛନ୍ତି। ତେଣୁ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ତାଙ୍କୁ ତୁରନ୍ତ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରନ୍ତୁ।
ମୁଁ ସରକାରଙ୍କୁ ବିନୀତ ଅନୁରୋଧ କରୁଛି, ଉଭୟ ଆନ୍ଧ୍ର ପ୍ରଶାସନ ଏବଂ ଓଡ଼ିଶା ପ୍ରଶାସନ, ଆନ୍ଧ୍ରର ଆର୍ଆଇ ତହସିଲଦାର, ଓଡ଼ିଶା ଆର୍ଆଇ ତହସିଲଦାର, ତାଙ୍କର ନେତା ମନ୍ତ୍ରୀ, ଆମର ନେତା ମନ୍ତ୍ରୀ, ଉଭୟ ଯଦି ମିଶିକି ଜଏଣ୍ଟ ଡିମାର୍କେସନ କରିବେ, ତାହେଲେ ନିଶ୍ଚିତ ରୂପରେ ଏ ସମସ୍ୟାର ସମାଧାନ ହୋଇପାରିଥାନ୍ତା। ମୁଁ ଆଗରୁ ଦୀର୍ଘ 4ଟା ଜିଲ୍ଲାପାଳ ପଳେଇଲେଣି, ଏ ବିଷୟରେ ମୁଁ ଜଏଣ୍ଟ ଡିମାର୍କେସନ ପାଇଁ ବୋଲି ବାରମ୍ବାର ଦାବି କରି ଆସୁଛି, କିନ୍ତୁ ଆଜି ତାର ସମସ୍ୟାର ସମାଧାନ ହେଇପାରୁନି, ଯାହାଫଳରେ ଏ ସମସ୍ୟା ଗତକାଲି ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଲା।
ସେଠି ଆଲୋଚନା କରିବା କଥା ଆନ୍ଧ୍ରପ୍ରଦେଶ ପକ୍ଷରୁ। ସେମାନେ ଆସିକିରି ବହୁ ଲୋକ, ବହୁ ପୋଲିସ, ଶସ୍ତ୍ରାସ୍ତ୍ର ନେଇକିରି ଆସି ଆମ ଅଧିକାରୀମାନଙ୍କୁ ଅପମାନିତ କଲା ଭଳିଆ କଥାବାର୍ତ୍ତା କହିବାଟା ତାଙ୍କ ପକ୍ଷରେ ଆଦୌ ଉଚିତ ହୋଇନି। ସଂଯମତା ଏବଂ ସମ୍ଭ୍ରମତା ରକ୍ଷା କରି ଆନ୍ଧ୍ରପ୍ରଦେଶର ମାନ୍ୟବର ମନ୍ତ୍ରୀ କଥାବାର୍ତ୍ତା କରିବା ଉଚିତ ଥିଲା ଏବଂ ଦଳବଳ ନେଇକି ଆମର ଜଣେ ଅଧିକାରୀଙ୍କୁ ଅପମାନିତ କରିବାଟା ଆଦୌ ଠିକ୍ ହେଇନି। ଓଡ଼ିଶା ସରକାର ଏ ବାବଦରେ ପଦକ୍ଷେପ ନେବା ଆବଶ୍ୟକ ଏବଂ ଗଙ୍ଗାବାଡ଼ରେ ଯେଉଁ ସମସ୍ୟା ହେଇଛି, ତାର ମୂଳ କାରଣ ହେଉଛି ଗୋଟେ ରାସ୍ତାର ଅଭାବ।
ଓଡ଼ିଶା ଆନ୍ଧ୍ର କଳିକୁ ନେଇ ରାଜ୍ୟ ସରକାରଙ୍କୁ ଘେରିଛି ବିଜେପି। ପ୍ରେସମିଟ୍ କରି ବିଜେପି ଅଭିଯୋଗ କରିଛି କି ଓଡ଼ିଶାରେ ସୀମା ଅସୁରକ୍ଷିତ। ରାଜ୍ୟରେ ଦକ୍ଷିଣାଞ୍ଚଳ, ପଶ୍ଚିମାଞ୍ଚଳରେ ସୀମା ବିବାଦ ଲାଗି ରହିଛି। ଆନ୍ଧ୍ର, ଛତିଶଗଡ଼, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ବିଭିନ୍ନ ସମୟରେ ଓଡ଼ିଶା ଭିତରେ ପଶି ବିଭିନ୍ନ ଅଞ୍ଚଳକୁ ଅକ୍ତିଆର କରିଛନ୍ତି। ଓଡ଼ିଶା ସରକାର ସୀମାକୁ ସୁରକ୍ଷା ଦେବା ପାଇଁ ଯେମିତି ପଦକ୍ଷେପ ନେବା କଥା, ସେମିତି ପଦକ୍ଷେପ ନେଉନାହାନ୍ତି।
ପଡ଼ୋଶୀ ଆନ୍ଧ୍ରପ୍ରଦେଶ, ପଡ଼ୋଶୀ ଛତିଶଗଡ଼, ପଡ଼ୋଶୀ ବଙ୍ଗାଲ ଏବଂ ପଡ଼ୋଶୀ ଝାଡ଼ଖଣ୍ଡ ବିଭିନ୍ନ ସମୟରେ ଆମ ଅଞ୍ଚଳରେ ଓଡ଼ିଶା ଭିତରେ ପଶି ଓଡ଼ିଶାର ଅଞ୍ଚଳକୁ ନିଜ ଅକ୍ତିଆରକୁ ନେବା ପାଇଁ ବିଭିନ୍ନ ସମୟରେ ବିଭିନ୍ନ ଚେଷ୍ଟା ପଡ଼ୋଶୀ ସରକାରମାନେ କରିଛନ୍ତି। ବିଡ଼ମ୍ବନାର କଥା ହେଉଛି ଯେ ଓଡ଼ିଶା ସରକାର ଓଡ଼ିଶାର ସୀମାକୁ ସୁରକ୍ଷା ଦେଲା ଭଳି କୌଣସି ପଦକ୍ଷେପ ଏପର୍ଯ୍ୟନ୍ତ ନେଇନାହାନ୍ତି। ଓଡ଼ିଶାର ଇତିହାସରେ 1936 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଯଦି କୌଣସି ପ୍ରଦେଶ ନିଜର ସୀମାକୁ ସୁରକ୍ଷା ଦେବାରେ ବିଫଳ ହେଇଛି ଏବଂ ଆଜିକାର ସରକାର ବିଗତ 20 ବର୍ଷ ଭିତରେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ସୀମାକୁ ସୁରକ୍ଷା ଦେବାରେ ଅସଫଳ ହେଇଛି, ବିଫଳ ହେଇଛି।
ଦୂତୀଙ୍କର ମାନହାନି ଖବର ପ୍ରସାରଣ କରି ଜେଲ୍ରେ ଅଛନ୍ତି ସୁଧାଂଶୁ ରାଉତ। ଏପଟେ ତାଙ୍କ ବିରୋଧରେ ଯାଜପୁର ମଙ୍ଗଳପୁର ଥାନାରେ ଆଉ ଏକ ମାମଲା ହୋଇଛି। ୱେବ୍ ପୋର୍ଟାଲର ସମ୍ପାଦକ ସୁଧାଂଶୁ ରାଉତଙ୍କ ବିରୋଧରେ ଥାନା ଲିଖିତ ଅଭିଯୋଗ କରିଛନ୍ତି ରବୀନ୍ଦ୍ର ସେନାପତି ନାମକ ଜଣେ ବ୍ୟକ୍ତି। ଏତଲାରେ ଦର୍ଶାଇଛନ୍ତି, ଏକ ଠିକା କାମ ପାଇଁ 4 ଲକ୍ଷ ଧାର ନେଇଥିଲେ ସୁଧାଂଶୁ। 6 ମାସ ମଧ୍ୟରେ ଟଙ୍କା ଫେରସ୍ତ କରିବେ ବୋଲି ଉଭୟଙ୍କ ମଧ୍ୟରେ ଚୁକ୍ତି ହୋଇଥିଲା। ଟଙ୍କା ନେବାର 9 ବର୍ଷ ବିତି ଯାଇଥିଲେ ସୁଦ୍ଧା ଫେରସ୍ତ କରିବାର ନାଁ ଧରୁନାହାନ୍ତି ସୁଧାଂଶୁ। ଏପରିକି ଟଙ୍କା ମାଗିଲେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ମାଡ଼ ମାରିବାର ଧମକ ମଧ୍ୟ ଦେଉଛନ୍ତି। ଏବେ ସୁଧାଂଶୁ ଜେଲରେ ଥିବାରୁ ତାଙ୍କ ବିରୋଧରେ ଅଭିଯୋଗ କରିବା ସହିତ ଟଙ୍କା ଫେରାଇ ଆଣିବା ପାଇଁ ନିବେଦନ କରିଛନ୍ତି ଅଭିଯୋଗକାରୀ ରବୀନ୍ଦ୍ର ସେନାପତି।
ସୁଧାଂଶୁ ଶେଖର ରାଉତ ମୋ ଠାରୁ ସେ ଆମର ଯେ ଗାଡ଼ି ଚଲାଉଥିଲା ପିଲା ଡ୍ରାଇଭର, ତାରି ମାଧ୍ୟମରେ 4 ଲକ୍ଷ ଟଙ୍କା ନେଇଥିଲେ।
କେବେ ନେଇଥିଲେ?
13/7/2012ରେ ନେଇଥିଲେ। ଯଦି କହିଥିଲେ ମୁଁ ଏ କାମ କରୁଛି, ପୋଲ କାମ ସାରିକି ଆପଣଙ୍କୁ 6 ମାସ ମଧ୍ୟରେ ପଇସା ଫେରେଇ ଦେବି। ଏଗ୍ରିମେଣ୍ଟ କରିକି ନେଇଥିଲେ। ତାପରେ ହେଉଛି ତାଙ୍କ କତିକି 6 ମାସ ପରେ ଆମେ ଗଲାବେଳକୁ ମୁଁ ଯାଇଛି ତ 5-10 ଥର, ମୋ ପିଲା ଯିଏ ପିଲା ଡ୍ରାଇଭର ଯିଏ ସିଏ ଯାଇଛି 5-10 ଥର। ଲାଷ୍ଟକୁ ତାଙ୍କ ସ୍ତ୍ରୀ ଧମକେଇଲେ ଯେ ତୁମକୁ ମୁଁ ରେପ୍ କେସ୍ରେ ଦେବି। ଏଇଭଳିଆ କହିବାରୁ ଭୟରେ ଆମେ ଭୟଭୀତ ହେଇକି ଆଇନ ଆଶ୍ରୟ ନେବାକୁ ଯାଉଛୁ। ଆଉ ଆମ ପିଲାକୁ ଆଉ ପଠେଇଲି, ସିଏ କହିଲେ ମୁଁ ଆଉ ଯିବିନି, ଏଇଭଳିଆ ମୋ ନାଁରେ ରେପ୍ କେସ୍ ଦେବେ ବୋଲି କହୁଛନ୍ତି।
ପଇସା ଫେରେଇଛନ୍ତି ଜମା ନା?
ଜମା ପଇସା ଫେରେଇ ନାହାନ୍ତି। ଭାବୁଥିଲୁ ଏଇଠି ପାଖରେ ତାଙ୍କୁ ଦେଖା ପାଇଲେ ସିନା, ତାଙ୍କୁ ଦେଖା ପାଇବାଟା ଭାରି କଷ୍ଟକର ହେଇଯାଉଥିଲା। ସେ କେତେବେଳେ କେଉଁଠି ରହୁଥିଲେ କିଛି ଠିକ୍ ନାହିଁ। ଘର ପାଖକୁ ଆସିଲା ବେଳକୁ ତ ନାହାନ୍ତି, ଘରେ ନାହାନ୍ତି।
ବର୍ଷକ ପରେ ପୁଣି ଘରକୁ ଆସିଛନ୍ତି ଗଣପତି ବାପ୍ପା। ବଲିଉଡର ସେଲିବ୍ରିଟି ନିଜ ନିଜ ଅନ୍ଦାଜରେ ବିଘ୍ନ ବିନାଶକଙ୍କୁ ଘରକୁ ସ୍ୱାଗତ କରିଛନ୍ତି। ସେଲିବ୍ରିଟିଙ୍କ ଘରୁ ଆସୁଥିବା ପୂଜା ସମୟର ଭଳିକି ଭଳି ଫଟୋ ଏବଂ ଭିଡିଓଗୁଡ଼ିକ ଆସିଛି ସାମ୍ନାକୁ। ତେବେ କରୋନା କଟକଣା ଭିତରେ କଳାକାରମାନେ ପାଳିଛନ୍ତି ଗଣେଶ ଚତୁର୍ଥୀ। କିଛି କଳାକାର ଘରେ ଗଣପତିଙ୍କର ପୂଜା ବେଶ ଉତ୍ସାହର ସହିତ ପାଳିଥିବା ବେଳେ ଆଉ କିଛି କଳାକାର ସିଧା ପୂଜା ପେଣ୍ଡାଲରେ ପହଞ୍ଚିଛନ୍ତି। ଅଭିନେତ୍ରୀ ଶିଳ୍ପା ସେଠୀ କୁନ୍ଦ୍ରା ଏଥରକ ସ୍ୱାମୀ ରାଜ କୁନ୍ଦ୍ରାଙ୍କ ବିନା ପାଳିଛନ୍ତି ଗଣେଶ ପୂଜା। ନିଜ ଘରେ ପ୍ରତିବର୍ଷ ଧୁମଧାମରେ ଅଭିନେତ୍ରୀ ଗଣପତିଙ୍କର ଆବାହନ କରିଥାନ୍ତି। ଏଥରକ ପୁଅ ବିଭାନ ଏବଂ ଝିଅ ସମିଷା ସହ ଶିଳ୍ପା ଗଣେଶ ପୂଜା କରିଛନ୍ତି। ବଲିଉଡର କଳାକାର ନିଜ ନିଜ ଅନ୍ଦାଜରେ ପାଳିଛନ୍ତି ଗଣେଶ ପୂଜା। ବଲିଉଡର ଡ୍ୟାନ୍ସିଂ କିଙ୍ଗ ଗୋବିନ୍ଦା ନିଜ ପରିବାର ସହିତ ଗଣେଶ ପୂଜା ପାଳିଛନ୍ତି। ତେବେ ଘରେ ଗଣେଶଙ୍କର ମୂର୍ତ୍ତି ସ୍ଥାପନ କରି ପୂଜାର୍ଚ୍ଚନା କରିଛନ୍ତି ଅଭିନେତା। ସେପରି ବେସାହାରାଙ୍କର ସାହାରା ସଜେଇଥିବା ଅଭିନେତା ସୋନୁ ସୁଦ ମଧ୍ୟ ଆଡମ୍ବର ସହକାରେ ଗଣେଶ ପୂଜା ପାଳନ କରିଛନ୍ତି। ପତ୍ନୀଙ୍କ ସହିତ ଏକାଠି ମିଶି ସୋନୁ ପୂଜା କରିବା ସହିତ ଘର ବାହାରେ ଭିଡ଼ ଜମାଇଥିବା ପ୍ରଶଂସକଙ୍କୁ ମିଠା ମଧ୍ୟ ବାଣ୍ଟିଥିଲେ ସୋନୁ ସୁଦ। ସମୟ ଅଛି ଓଡ଼ିଶା ଦ୍ୱିପହରକୁ ଏଠି ରଖୁଛି। ଅଧିକ ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍। ନମସ୍କାର।